ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଭଦ୍ରକ ଡିଷ୍ଟ୍ରିକ୍ଟ, ବ୍ଲକ ଚାନ୍ଦବାଲି, ଗାଁ ନାଁ ଧାମରାରୁ ଆସିଛୁ।
ଏସ୍ଏଚ୍ଜି ନା?
ମା ଧାମରାଇ ଶୁଖୁଆ ପିଜି।
ଆପଣ କ'ଣ ଖାଲି ଶୁଖୁଆ ପ୍ରସ୍ତୁତ କରନ୍ତି ନା ଆଉ କ'ଣ?
ନାଇଁ ଆଜ୍ଞା, ଆମର ଶୁଖୁଆ ପ୍ରଡ଼କ୍ଟ, ଆମର ପ୍ରଡ୍ୟୁସର ଗ୍ରୁପ୍ ଆଜ୍ଞା, ଶୁଖୁଆ ପ୍ରଡ଼କ୍ଟ ତିଆରି କରୁ।
କେବେଠୁ ଏଇଟା କଲେଣି?
18 ମସିହା ପାଖରୁ, 2018 ମସିହା ପାଖରୁ।
କେତେ ଜଣ ଏସ୍ଏଚ୍ଜି ଅଛନ୍ତି?
30 ଜଣ ମେମ୍ବର ଅଛନ୍ତି।
କ'ଣ କ'ଣ ପ୍ରକାର ଶୁଖୁଆ ସବୁ ଆପଣ ପ୍ରସ୍ତୁତ?
ବିଭିନ୍ନ ପ୍ରକାର ଆଇଟମର ହେଉଛି ଆଉ।
7-8 ପ୍ରକାର ଆମେ ଆଇଟମ୍ ଆଣିଛୁ, ଆଉ ଦୁଇ ପ୍ରକାର ଆଇଟମ୍ ସରି ହିଁ ଗଲାଣି। ଯେଉଁ ତାର ବେଶୀ ଡିମାଣ୍ଡ।
କେତେ ପ୍ରକାର ଶୁଖୁଆ ସବୁ ଆପଣ ଭେରାଇଟି ପ୍ରସ୍ତୁତ କରନ୍ତି?
ଆମେ ଇଲିଶିର ବି କରୁ, ବଡ଼ ଖଇଁଗାର ବି କରୁ, ଚିଙ୍ଗୁଡ଼ିରେ, ଆଉ ଶାବଳାରେ, ଆଉ ବଡ଼ ବୁରେଇରେ, ତେଲ ତାମ୍ପୁଡ଼ି ଏମିତି କରୁ, ଆଉ ଛୋଟ ଚିଙ୍ଗୁଡ଼ି।
କେତେ ପ୍ରଡକ୍ସନ୍ କେତେ ହେଉଛି ଆଉ କେମିତି ଆପଣଙ୍କର ବ୍ୟବସାୟ ହେଉଛି?
ହଁ, ବ୍ୟବସାୟ ତ ଆମେ 18 ମସିହା ପାଖରୁ ଆମେ ଗଠନ କଲୁଣି। ଆମେ ବାହାରି ନଥିଲୁ, ଫାଷ୍ଟ ଟାଇମ୍କା ଆମେ ବାହାରିଛୁ। ଏଇ ତ ଫାଷ୍ଟ ଟାଇମ୍ ଆମେ ସୁଭଦ୍ରା ଶକ୍ତି ମେଳାକୁ ଫାଷ୍ଟ ଆସିଛୁ। ଭଲ ସେଲିଂ ଆଜ୍ଞା ଚାଲିଛି। ଆଉ ଆମର ଗୋଟେ ଅନୁରୋଧ, ଆମ ଶୁଖୁଆ ପ୍ରତି ଟିକେ, ମାନେ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ଆମକୁ ଟିକେ ଆଉ ଟିକେ ଆମ ପ୍ରତି ଧ୍ୟାନ ଦେଲେ, ଆମ ଶୁଖୁଆ ପିଜି ପ୍ରତି ଆମେ ଆଉ ଟିକେ ଆଗକୁ ହିଁ ଯାଇପାରିବୁ।
ତେବେ କେତେ ବ୍ୟବସାୟ ହେଉଛି ମା ମାନଙ୍କର ଆଉ ରୋଜଗାର ପାଇପାରୁଛନ୍ତି? ଆଗରୁ ହାତ ବାନ୍ଧି ବସୁଥିଲେ, ଏଇ ଶୁଖୁଆ ମିଳିମିଶି କରିବା, ବ୍ୟବସାୟ କରିବା, ରୋଜଗାର କିଛି ହେଉଛି?
ହଁ, ଆମର ଭଲ ହେଉଛି। ଆମେ ଯେଉଁ ମେଳାକୁ ବାହାରୁଛେ, 25ର ହିଁ ବାହାରିଲୁ ନା, 4-5ଟା ମେଳାକୁ ଆମେ ବୁଲିଲୁଣି। ହେଉଛି ଆଜ୍ଞା, ଡିମାଣ୍ଡ ଅଛି, ହେଉଛି, ଭଲ ଡିମାଣ୍ଡ ଅଛି। କାହିଁକିନା ଆମର ହାଇଜେନିକ୍ ପ୍ୟାକେଜିଂର ରହିଲା ମାନେ ଆମେ ହେଉଛି ହେଇଗଲା ହାଇଜେନିକ୍ରେ, ଆଉ ଡିମାଣ୍ଡ ରହୁଛି। ତାପରେ ମା' ମାନେ ଯେଉଁ ତିଆରି କରୁଛନ୍ତି ବିନା କେମିକାଲରେ, କେମିକାଲ ତା ଦେହରେ ୟୁଜ୍ ନାହିଁ, ପୁରା ମାନେ ନ୍ୟୁଟ୍ କ୍ଲିନ୍ରେ ବନାଯାଉଛି ଆଉ।
ମୋ ନାଁ ହେଉଛି ଝୁନିଲତା ବେହେରା। ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ମହାକାଳପଡ଼ା ବ୍ଲକରୁ ଆସିଛୁ।
କ'ଣ ଏସ୍ଏଚ୍ଜି ନା?
ଜୟଗୁରୁ ଏସ୍ଏଚ୍ଜି।
କ'ଣ କ'ଣ ସାମଗ୍ରୀ ଆପଣ ପ୍ରସ୍ତୁତ କରନ୍ତି?
ମାଟିର ବିଭିନ୍ନ ପ୍ରକାର ଆମେ ସାମଗ୍ରୀ ପ୍ରସ୍ତୁତ କରୁ।
ମାଟିର କ'ଣ କଣ୍ଢେଇ?
ଆମେ ଏଇ ଯେଉଁ ରାଜସ୍ଥାନ କଣ୍ଢେଇ ହେଲା, ହାତୀ, ଘୋଡ଼ା, ଆଉ ମାନେ ଲଣ୍ଠଣ, ଏ ଯେଉଁ କ'ଣ ଏଇ କଇଁଛ, ଆଉ ବିଭିନ୍ନ ପ୍ରକାର ଆମେ ଆଇଟମ୍ ତିଆରି କରୁ।
କେତେ ଜଣ ମା ଏଟାକୁ ତିଆରି
ଆମେ 10 ଜଣ ମା ତିଆରି କରୁଛୁ।
କେମିତି ବ୍ୟବସାୟ ହେଉଛି?
ଭଲ ହେଉଛି।
କେତେ ଦିନ ହେଲା କଲେଣି?
ଆମେ 18/10/2016 ତାରିଖରେ ଆମ ଗ୍ରୁପ୍ ଗଠନ ଆରମ୍ଭ କଲୁ। ତା ଗୋଟେ ମାସ ପରଠୁ ଏଇଟା ଆରମ୍ଭ ଆମେ କରୁଛୁ।
କିଛି ବାହାର ଲୋକ ଅର୍ଡ଼ର ଆପଣଙ୍କୁ ଦେଉଛନ୍ତି?
ଏଇ ଭୁବନେଶ୍ୱର ଲୋକ ଅର୍ଡ଼ର ଦେଉଛନ୍ତି।
ଦେଉଛନ୍ତି। କେତେ କିଛି ଲୋକ ବାହାର କମ୍ପାନୀ ହଉ, କୌଣସି ହଉ, ସେମାନେ କିଛି ଅର୍ଡ଼ର ଦିଅନ୍ତି ମାନେ ଯେ ଆମକୁ ଏତିକି?
ହଁ, ଆମକୁ ଏତିକି ମାଲ ଦିଅନ୍ତୁ, କିଏ କହିବେ ଆମେ 4-5 ପିସ୍ ମାଲ ଦିଅନ୍ତୁ। କଣ୍ଢେଇ, ଏଇ ଆଇଟମ୍ଟା ବେଶୀ ଚାଲେ, ସେ ରାଜସ୍ଥାନ କଣ୍ଢେଇଟା ମାଆମାନଙ୍କର ମାନେ ଭଲସେ ହେଉଛି। ଆଉ ମାସକୁ ନିହାତି 7-8 ହଜାର, 10,000 ଲେଖା ପଡ଼ିଯାଉଛି।
ତେବେ ସୁଭଦ୍ରା ଶକ୍ତି ମେଳାରେ କେମିତି ରୋଜଗାର କ'ଣ?
ଭଲ ରୋଜଗାର ହେଉଛି।
ନମସ୍କାର, ମୋ ନାଁ କନକପ୍ରଭା ମିଶ୍ର। ମୁଁ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇ ବ୍ଲକ ବାଜିତପୁର ପଞ୍ଚାୟତରୁ।
SSG ନାଁ କ'ଣ?
ଚକାନୟନ ମହିଳା ପିଜି।
କେତେ ଜଣ?
ଆମ ପିଜିରେ 40 ଜଣ ମେମ୍ବର କାମ କରନ୍ତି।
କ'ଣ ତିଆରି କରନ୍ତି ଆପଣ?
ଆମେ ଗୁଆପତ୍ରରୁ ପ୍ରସ୍ତୁତ ଥାଳି, ବାଟି, ପ୍ଲେଟ୍, ଚାମଚ, ଏରକମ 9 ପ୍ରକାର ଆଇଟମ୍ ଜିନିଷ ତିଆରି କରୁଛୁ।
ତେବେ ଏଇ ପତ୍ର ଯେଉଁ ତିଆରି କରୁଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି?
ପସନ୍ଦ ତ କରୁଛନ୍ତି। ଏ ପତ୍ରଟା ତିଆରି କରିବାର ଉଦ୍ଦେଶ୍ୟ ଯେ ଆଜିକାଲି ଯେ ପ୍ଲାଷ୍ଟିକ୍ ଜରି ରେ ଯେଭଳିଆ ଜିନିଷ ସବୁ ତିଆରି ହେଉଛି, ସେଥିରେ ଖାଇବା ଦ୍ୱାରା ଆମ ଦେହ ଅସୁସ୍ଥ ହେଉଛି। ଏଟା ହେଲା ନ୍ୟାଚୁରାଲ୍ ଜିନିଷ, ପ୍ରକୃତି ଜିନିଷ ଏଟା। ତେଣୁ ଏଥିରେ ଆମର କୌଣସି ଅସୁବିଧା ନାହିଁ। ଏଥିରେ ଗରମ ଖାଦ୍ୟ ଖାଇଲେ ବି ଆମର କୌଣସି ଅସୁବିଧା ହେଉନାହିଁ। ସେଥିପାଇଁ ପ୍ଲାଷ୍ଟିକ୍ ଜରି ବର୍ଜନ ପାଇଁକି ଆମେ ଏଇଟା ତିଆରି କରିଛୁ।
କ'ଣ କ'ଣ ଟିକେ ଜିନିଷ ଦେଖେଇବେ କି, କ'ଣ କ'ଣ ଅଛି?
ହଁ।
କାହାର ରେଟ୍ କ'ଣ ଟିକେ ସେଇଟା ଦେଖେଇବେ?
ଏଇଟା 10 ଟଙ୍କା ପିସ୍ ଆସୁଛି। ବଡ଼ ଏଇଟା ବଫେ ଥାଳି 10 ଟଙ୍କା ପିସ୍ ଆସୁଛି। ଆଉ ଏଇ ଥାଳି ଆସିଛି, ଥାଳି ଏରକମ ତିନି ପ୍ରକାର ଆଇଟମ୍। ଏଟା ଅଛି 8 ଟଙ୍କା ପିସ୍। ଏଟା 12 ଇଞ୍ଚର, ଏଟା 10 ଇଞ୍ଚର, ଏଟା ଆସୁଛି 6 ଟଙ୍କା ପିସ୍। ତାପରେ 9 ଇଞ୍ଚର ଟ୍ରେ, ଏଗୁଡ଼ା ଟିଫିନ୍ ପାଇଁକି, ଏଟା 5 ଟଙ୍କା ପିସ୍ ଆସୁଛି। ଏଟା ଗୋଟେ ଆସୁଛି 4 ଟଙ୍କା ପିସ୍, ରାଉଣ୍ଡ ବାଲା, ଏଟା ସ୍କୋୟାର ବାଲା, ଏଟା ରାଉଣ୍ଡ ବାଲା। ତାପରେ ଚୌପତି ଯେ ଦନା ଆସୁଛି, ଏଟା 3 ଟଙ୍କା ପିସ୍ ଆସୁଛି। ଆଉ ଏଟା ଗୋଟେ ଆସୁଛି 1.5 ଟଙ୍କା ପିସ୍। ତାପରେ ସ୍ପୁନ୍ ଅଛି, ଟଙ୍କେ ଲେଖା ପିସ୍ ସ୍ପୁନ୍ ଅଛି। ତେଣୁ ସବୁ ଏଇ ଜିନିଷରେ ଆମେ ତିଆରି କରୁଛୁ, ଅଲଗା କୌଣସି ଜିନିଷ ବ୍ୟବହାର କରୁଛୁ।
କ'ଣ ଅର୍ଡ଼ର ସବୁ ମିଳେ ଆପଣଙ୍କୁ କେତେ?
ଅର୍ଡ଼ର 5000, 10,000, ଯେ କମ୍ପାନୀ ଯେରକମ ଯିଏ ଅର୍ଡ଼ର କରିପାରନ୍ତି ଦୋକାନୀ, ଆମେ ସେରକମକା ଅର୍ଡ଼ର ଦେଇପାରୁ।
କମ୍ପାନୀ ପସନ୍ଦ କରୁଛନ୍ତି?
ପସନ୍ଦ ସମସ୍ତେ କରୁଛନ୍ତି। ଆମେ ବଡ଼ ଥାଳିଟା ନାହିଁ ପାଇଁକି ଟିକେ କମ୍ ଯୋଗାଯୋଗ କରିକି ଦେଇପାରୁଛୁ। ସମସ୍ତଙ୍କ ଲାଭ କ୍ଷତି ତ ଅଛି। ଲାଭ ପାଇଁକି ତ ଆମେ କ୍ଷତିରୁ ଲାଭ କରିବା ପାଇଁ ଏତେ
କେମିତି ଲାଭ ହେଉଛି ଲୋକ ଏଇ ସୁଭଦ୍ରା ଶକ୍ତି ମେଳାରେ ଲାଭ ହେଉଛି?
ସେଠି ତ ପ୍ରଥମ ଆସିଯାଏ, ଏଠି ତ କିଛି ସେରକମ ଲାଭ ନାହିଁ। ତେଣୁ ମଥା ମଥା ଆମେ
ତେବେ ଯୋଉ ଏଇ ଯୋଉ କଞ୍ଚା ମାଲ ଯାହା ଆବଶ୍ୟକ ଯୋଉ ଗୁଆ
ସେଟା ଆମ ସେପଟେ ମିଳୁଛି କାହିଁକିନା ଏଇ କଞ୍ଚା ମାଲଟା।
କ'ଣ ମିଳୁଛି? କ'ଣଟା?
ଗୁଆ ଗଛର ଯେ ପ୍ଲେଟ୍ଟା, ସେଇ ଏ ଗୁଆ ଗଛର ଯେ ବାହୁଙ୍ଗାଟା, ସେଇଟା ଆମର ସଫିସିଏଣ୍ଟ ମିଳୁଛି। ଭୋଗରାଇରେ ସେଟା ସଫିସିଏଣ୍ଟ ରହିଛି।
ଲାଭ ବି ହେଉଛି ଆପଣଙ୍କର?
ଆଜ୍ଞା।
ମୋ ନାଁ କୃଷ୍ଣ କୁମାରୀ ନାୟକ, ବୁଢ଼ା ରଜା ଉତ୍ପାଦକ ଗୋଷ୍ଠୀ। ଇଏ ଆମର 60 ଜଣ ମେମ୍ବର ଅଛନ୍ତି। ସେଥିରେ ଆମେ ମା' ମାନେ ସବୁ କାମ କରୁଛୁ। ଆମେ ଡାଲି, ମସଲା, ଚଣା, ବୁଟ ସବୁ ଆଣିଛୁ।
ମୋ ନାଁ ବାସନ୍ତୀଲତା ଜେନା। ଆମେ କାଦବାରାଙ୍ଗ ପିଜିରେ କାମ କରୁଛୁ। ଆମର ଏଇ ଡାଲି ସବୁ ଚାଷ କରୁଛୁ, ବାଡ଼ିରେ ଚାଷ କରିକି ତାକୁ ଚୋପା ଛଡ଼େଇକି ବିକ୍ରି କରୁଛୁ।
ଆପଣଙ୍କ ଏସ୍ଏଚ୍ଜିରେ କେତେ ଜଣ ଅଛନ୍ତି?
300 ଲୋକ କାମ କରୁଛୁ ଆଜ୍ଞା।
କ'ଣ କ'ଣ ଡାଲି ସବୁ ଆପଣ ଉତ୍ପାଦନ କରନ୍ତି?
ଆମର ହରଡ଼, ମୁଗ, ବିରି, ବର୍ତ୍ତମାନ ପାଇଁ ବି ମାଣ୍ଡିଆ ବୁଣା ଚାଲିଛି।
Good evening. ଆସିଛୁ ମେଳା ବୁଲିବା ପାଇଁ, ବହୁତ ଭଲ ଲାଗୁଛି। ଆଉ ସୁଭଦ୍ରା ଶକ୍ତି ମେଳା, ଆଉ ସମସ୍ତଙ୍କୁ ବହୁତ ମାନେ ଦେଖିକି ମାନେ ଖୁସି ଲାଗୁଛି। ଆଉ ଜିନିଷ ବି ବହୁତ ଭଲ, ରେଟ୍ ବି ଅଛି, ଆଉ ସିଷ୍ଟମେଟିକ୍ ବି ବହୁତ ଭଲ ଅଛି। ଆଉ ଖାଇବାର ଯେଉଁ ସିଷ୍ଟମ୍ ସେଠି କରିଛନ୍ତି, ସେଇଟା ବି ବହୁତ ଭଲ ଇଏ।
କ'ଣ କ'ଣ ଜିନିଷ ସବୁ ମିଳୁଛି ଯାହାକି ବାହାରେ ମିଳିବନି ବା ଡିଫରେନ୍ସ କ'ଣ ଆପଣ ଦେଖୁଛନ୍ତି?
ବାହାରେ ବାହାର ଜିନିଷ ନେଇ ଆମ ଓଡ଼ିଶା ଜିନିଷ ଏଠି ଆସିଛି ସବୁ, ସମ୍ବଲପୁରୀ।
ମଲରେ ମିଳିବନି କିନ୍ତୁ ଏଠି ଆପଣ ପାଇପାରିବେ ସେଇ
ମଲରେ ଯେଉଁଟା ଆମ ଆଦିବାସୀର ସବୁ ଜିନିଷ, ଏଇ ଗ୍ରସରୀ ଆଇଟମ୍ ସବୁ, ହଳଦୀ, ଇଏ ସବୁ, ଏସବୁ ଜିନିଷ। ଆଉ
କ'ଣ କ'ଣ କିଣିଲେଣି ଆପଣ ନା କିଣିବା ପାଇଁ ପ୍ଲାନ୍ କରୁଛନ୍ତି?
କିଣିବା ପାଇଁ ପ୍ଲାନ୍ କରିଛି ବସ୍, ଏବେ ଅଧଘଣ୍ଟା ହେବ ଆସିଲି ବୁଲି, ଆଉ ସବୁ ଆସିଛନ୍ତି ବୁଲିବା ପାଇଁ ସମସ୍ତେ ଏ। ଆଉ thank you.
ସଳୀଶ୍ରୀରୁ ଆସିଛି, ସଳୀଶ୍ରୀ ବିହାରରୁ। ତ ବୁଲିବାକୁ ତ ଜଷ୍ଟ ଆସିଛି ଦେଖିକି, ତ ଦେଖି ସାରିଲା ପରେ କହିବି।
ବହୁତ ପ୍ରକାର ଜିନିଷ ଅଛି, ଆପଣ କ'ଣ କ'ଣ କିଣିବା ପାଇଁ ଭାବୁଛନ୍ତି?
ଦେଖି ସାରିଲା ପରେ କିଣିବି। ଆଚ୍ଛା।
ସମ୍ବଲପୁରରେ ଯଦି କୁହାଯାଏ, ସମ୍ବଲପୁରର ଏକ ପରିଚୟ ହେଉଛି ଯେ ତା'ର ସମ୍ବଲପୁରୀ ଡ୍ରେସ୍, ଭାଷା ସହିତ ତାଙ୍କର ଯେଉଁ ପୋଷାକ ଯେଉଁ ଶୈଳୀ ରହିଛି, ତାହା ଯଦି କୁହାଯାଏ ସମସ୍ତେ ଜାଣନ୍ତି ଏବଂ ଲୋକପ୍ରିୟ ମଧ୍ୟ। ସୁଭଦ୍ରା ଶକ୍ତି ମେଳାକୁ ଯଦି ଆମେ ଆସିଛେ ଏବଂ ଆପଣମାନେ ବି ଯଦି ଆସୁଛନ୍ତି, ଏମିତି କିଛି ଷ୍ଟଲ୍ ରହିଛି ଯେଉଁଗୁଡ଼ିକ ଦେଖିବେ ଆପଣ ସମ୍ବଲପୁରୀ ପୋଷାକ ବିକ୍ରି କରାଯାଉଛି। ଆଉ ଭଲ କଥା ହେଉଛି ଆମର ମା' ମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଆମେ ସେମିତି ଏକ ଷ୍ଟଲ୍ରେ ଅଛୁ, ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁର।
ଆଜ୍ଞା, ସମ୍ବଲପୁରର କେଉଁ ଜାଗା?
ସମ୍ବଲପୁର ଅଣ୍ଟାବାଲି।
ଆପଣଙ୍କ SHG ନାଁ?
ମାତୃଶକ୍ତି, ଏଇଟା ମାତୃଶକ୍ତି PG।
ଆଜ୍ଞା, PG। ତେବେ ଏଇ ଯେଉଁ ସମ୍ବଲପୁରୀ ପୋଷାକ ବା କପଡ଼ା ଆପଣ ତିଆରି କରନ୍ତି, କ'ଣ କ'ଣ ଭେରାଇଟିର ଡ୍ରେସ୍ ଆପଣ ତିଆରି କରନ୍ତି?
ଏଇ ଲଙ୍ଗ କୁର୍ତ୍ତୀ ଏମିତି ଦେଖୁଛନ୍ତି, ଏଇ କୁର୍ତ୍ତୀ, ସର୍ଟ କୁର୍ତ୍ତୀ, ସାର୍ଟ ଆଉ ଗାଉନ୍ ଯେତେ।
ପିଜିରେ କେତେ ଜଣ ଅଛନ୍ତି ଆପଣ?
30 ଜଣ।
ସମସ୍ତେ ଏଇ ସମ୍ବଲପୁରୀ?
ନାଇଁ, ଅଲଗା ଅଲଗା। କିଏ ଫିନାଇଲ୍ ବନଉଛି, କିଏ ତାମାନେ ଅଗରବତୀ, କିଏ ଏଇ ଧୂପକାଠି, ଆଉ କ'ଣ କ'ଣ ଏମିତି ଅଛି।
ତେବେ ଏଇ ଯେଉଁ ସମ୍ବଲପୁରୀ ପୋଷାକ ବା ଡ୍ରେସ୍ ସବୁ ବନାନ୍ତି, କ'ଣ କ'ଣ ସବୁ ଡ୍ରେସ୍ ଆଉ କ'ଣ କ'ଣ କଲର୍ ଆଉ ଏସବୁ ଜିନିଷ ଯେଉଁ ତାଲିମ ନିହାତି ଭାବରେ ଆବଶ୍ୟକ, ତାଲିମ ମିଳିଛି ନା ନାହିଁ ନା କ'ଣ, ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ସବୁ ମିଳୁଛି। ହଁ, ସବୁ ଯେଉଁ କଲର୍ ଚାହିଁଲେ ମିଳିବ।
ତେବେ ଏଇ ଯେଉଁ ମା' ମାନେ ଯେତେବେଳେ ଏସବୁ ପୋଷାକ ତିଆରି କରନ୍ତି, ସେମାନେ କଞ୍ଚା ମାଲ କେଉଁଠୁ ପାଆନ୍ତି ଆଉ କେଉଁଠୁ କିଣାକିଣି କରନ୍ତି?
ଏଇଟା ସବୁ ଏଇଟା ହାତରେ ତିଆରି ହୁଏ ଗାଁ ମାନଙ୍କରେ, ସେଠୁ କଲେକ୍ସନ୍ କରୁ।
କେତେ ରୋଜଗାର ଆପଣଙ୍କର ମିଳିପାରୁଛି ମା ମାନଙ୍କୁ?
ଏଇଟା ତ କହିପାରିବିନି।
ମା ମାନେ ରୋଜଗାରକ୍ଷମ ହେଲେଣି?
ହଁ। ହଁ, ହେଉଛି।
ବ୍ୟବସାୟ କେମିତି ହେଉଛି?
ଭଲ ଚାଲିଛି।
ଡ୍ରେସ୍ କେତେ ଲୋକପ୍ରିୟ ହେଉଛି?
ବହୁତ ବହୁତ ବଢ଼ିଆ ହେଇଛି, ଭଲ ହେଇଛି।
ଶକ୍ତି ମେଳାରେ ଲୋକ ତେବେ ଏଇଭଳିଆ ମେଳା ହେବା ଦରକାର ନା ନାହିଁ?
ହେବା ଦରକାର। ବହୁତ ବଢ଼ିଆ ଅଛି। ଆଉ ବ୍ୟବସ୍ଥା ଏଇ ଆମର ମୋହନ ମାଝୀ ସାର୍ଙ୍କ ବହୁତ ବଢ଼ିଆ ହେଇଛି ବ୍ୟବସ୍ଥା, କିଛି ଅସୁବିଧା ହେଇନି।
ହଁ, ଡ୍ରେସ୍ ଯେଉଁଗୁଡ଼ାକ ଅଛି, ଲୋକମାନେ ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ କରିକି।
ଉଚିତ ମୂଲ୍ୟ ଆପଣ ପାଉଛନ୍ତି?
ହଁ, ପସନ୍ଦ କରିକି ନେଉଛନ୍ତି, ପୁଣି ଆସୁଛନ୍ତି ଆମ ପାଖକୁ ରିଟର୍ଣ୍ଣ, 3-4 ଥର ଆସୁଛନ୍ତି, ଭଲ କ୍ୱାଲିଟି ରଖିଛନ୍ତି ବୋଲି ବହୁତ ଧନ୍ୟବାଦ ଦେଇକି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଚ୍ୟାନେଲକୁ ଆସିଲେ ଏବଂ ତା ସହିତ ଯେଉଁ ପୋଷାକ ଗୁଡ଼ିକ ମା ମାନେ ତିଆରି କରୁଛନ୍ତି ଏ ସମ୍ପର୍କରେ କଥା ହେଲେ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି, କାମାକ୍ଷାନଗର ବ୍ଲକ।
କ'ଣ ଆପଣଙ୍କର ପ୍ରଡକ୍ଟ ଏସବୁ ଜିନିଷ?
କୟରରେ ଆମର ମ୍ୟାଟ୍ ଅଛି, ହୋମ୍ ଡେକୋରେଟ୍ ଆଇଟମ୍ ଅଛି।
କତାରୁ ବିଭିନ୍ନ ପ୍ରକାର ଜିନିଷ?
କତାରୁ ଆମେ ବିଭିନ୍ନ ପ୍ରକାର ଚଢ଼େଇ, ଛୋଟ ବସା, ଲମ୍ବା ବାୟା ଚଢ଼େଇ ବସା, ହାତୀ ମୁଣ୍ଡ କରୁଛୁ, ଛୋଟ ବଡ଼ ହାତୀ କରୁଛୁ, କୁମ୍ଭୀର କରୁଛୁ, କଇଁଛ କରୁଛୁ, ଫୁଲଦାନୀ, ନାନାଦି ପ୍ରକାର ଜିନିଷ ଆମେ ବନାଉଛୁ।
କେତେ ଜଣ ଅଛନ୍ତି?
ଆମେ 10 ଜଣ SHG କରିଛୁ, ଆମେ 7 ଜଣ ମହିଳା କିନ୍ତୁ କାମ କରୁଛୁ।
ବ୍ୟବସାୟ ଭଲ ହେଉଛି?
ଆଜ୍ଞା।
କଞ୍ଚା ମାଲ ଦରକାର କୋଉଠୁ ଆଣନ୍ତି?
ସାକ୍ଷୀ ଗୋପାଳରୁ କଞ୍ଚାମାଲଟା ଆମେ ନେଉଛୁ।
ତେବେ ରୋଜଗାର ବିଷୟରେ କ'ଣ କହିବେ?
ରୋଜଗାର ବିଷୟରେ କ'ଣ କହିବି ଆଜ୍ଞା, ସମସ୍ତେ ତ କହୁଥିଲେ ଯେ ଯେତିକି ଆମେ ଜାଣିଛୁ କୟର ଡିପାର୍ଟମେଣ୍ଟରୁ କୁହନ୍ତି ଏଇ ଜିନିଷକୁ କର ନାହିଁ, ଲାଭ ନାହିଁ। କିନ୍ତୁ ମୁଁ ଯେବେଠୁ 2021 ମସିହାରୁ କରିଛି, ମୁଁ ଯାହା ଭାବିଛି, ମୁଁ ଯାହା ଅଙ୍ଗେ ଲିଭେଇଛି ସେଇଟା କହିବି, ଲାଭ ବହୁତ ଅଛି। ଯେତିକି ବି ମୁଁ ଏଥିରେ ଇନଭେଷ୍ଟ କରିଛି, ଲୋକଙ୍କୁ ମୋ ହାତରୁ ବି ତାଙ୍କୁ ଯେଉଁ 6-7 ଜଣଙ୍କୁ ରଖିକି ରୋଜଗାରକ୍ଷମ କରିକି ବି ମୁଁ ନିଜେ ବି ବେପାରରୁ 25-30 ହଜାର, 40,000 ପର୍ଯ୍ୟନ୍ତ ବି ଲାଭ ପାଇପାରୁଛି।
ଲୋକମାନଙ୍କୁ କାମ ବି ଦେଇପାରୁଛନ୍ତି?
ଆଜ୍ଞା, ଏବେ ମୁଁ ଚେଷ୍ଟା ଆମର ଜାରି ରହିଛି। ମୋର ନିଜର ଛୋଟ ସଂସ୍ଥାଟି ଯେହେତୁ କରିଛି, ମୁଁ କମ୍ପ୍ଲେନ୍ ବି ଦେଇଛି, ମ୍ୟାଡ଼ାମ୍ ବି ଆସିକିନି ମୋର ସବୁ ଲେଖିକି ବି ନେଇଛନ୍ତି। ମୋତେ ମେସିନାରୀ ଜିନିଷ ଦେଲେ ମୁଁ 25ରୁ 30 ଲୋକ ଭିତରେ ଯେତିକି ମୋ ସକ୍ଷମ ହେବ ଲୋକଙ୍କୁ ମୁଁ ଦେଇପାରିବି ସାଲାରୀ, ମୁଁ ରଖିକି ଗୋଟେ ଛୋଟ କତା ଶିଳ୍ପଟିଏ ନିଜର ବନେଇବାକୁ ମୋର ନିଜର ଇଚ୍ଛା ଗୋଟିଏ।
ବଡ଼ ବଡ଼ ଅର୍ଡ଼ର ଆସେ ଆପଣଙ୍କ?
ଅର୍ଡ଼ର ଆସେ, କିନ୍ତୁ ଆମ ରେଟ୍ ଅନୁସାରେ ସେମାନେ ଆମ ପରିଶ୍ରମ ଅନୁସାରେ ଦେଇପାରିବେନି, ଯେହେତୁ ଆମେ ଅର୍ଡ଼ର ରଖୁନି, କେବଳ ମେଳାକୁ ହିଁ ଆମେ ଯାଉ। ଆମକୁ ବର୍ଷ ସାରା ତ ଏମିତି ମେଳା ମିଳିଯାଉଛି, କୌଣସି ବେପାରୀ ସହିତ କଣ୍ଟାକ୍ଟ ରଖିବାକୁ ଆମେ ଇଚ୍ଛା କରୁନି।